ଓଡ଼ିଶାରେ କେନ୍ଦ୍ର ମତ୍ସ୍ୟ ପଶୁସମ୍ପଦ ମନ୍ତ୍ରୀ ଗିରିରାଜ ସିଂ ଆଜି ସମ୍ବଲପୁର ଏକ ସାଧାରଣ ସଭାରେ ଯୋଗଦେଇ ସିଏଏ ସମ୍ପର୍କିତ ଏକ ଜନଜାଗରଣ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଥିବା ଗିରିରାଜ ସିଂ ଗତକାଲି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରେ ରାଜ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ସେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଓଡ଼ିଶାରେ କିଭଳି ଭାବେ ପଶୁପାଳନ ସହିତ ଏହାଦ୍ୱାରା କିଭଳି ଲୋକଙ୍କ ଆର୍ଥିକ ସ୍ଥିତି ବଦଳିପାରିବ, ସେ ନେଇ ଆଲୋଚନା କରିଥିଲେ। ମତ୍ସ୍ୟ ଚାଷ, ଗୋପାଳନକୁ ଅଗ୍ରାଧିକାର ଦେବାକୁ ମନ୍ତ୍ରୀ କହିଥିଲେ। ଓଡ଼ିଶାରେ କେନ୍ଦ୍ର ମତ୍ସ୍ୟ ପଶୁସମ୍ପଦ ମନ୍ତ୍ରୀ ଗିରିରାଜ ସିଂ ଆଜି ସମ୍ବଲପୁର ଏକ ସାଧାରଣ ସଭାରେ ଯୋଗଦେଇ ସିଏଏ ସମ୍ପର୍କିତ ଏକ ଜନଜାଗରଣ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଥିବା ଗିରିରାଜ ସିଂ ଗତକାଲି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରେ ରାଜ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ସେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଓଡ଼ିଶାରେ କିଭଳି ଭାବେ ପଶୁପାଳନ ସହିତ ଏହାଦ୍ୱାରା କିଭଳି ଲୋକଙ୍କ ଆର୍ଥିକ ସ୍ଥିତି ବଦଳିପାରିବ, ସେ ନେଇ ଆଲୋଚନା କରିଥିଲେ। ମତ୍ସ୍ୟ ଚାଷ, ଗୋପାଳନକୁ ଅଗ୍ରାଧିକାର ଦେବାକୁ ମନ୍ତ୍ରୀ କହିଥିଲେ।